ଅଞ୍ଚଳରେ ଆଜି ସକାଳେ ଦେଖାଦେଇଛି ଘନ କୁହୁଡ଼ି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ 10 ମିଟର ଦୂରତା ପରେ କୌଣସି ଜିନିଷ ଦୃଶ୍ୟମାନ ହୋଇନଥିଲା। ଫଳରେ ରାସ୍ତାରେ ଯାନବାହନ ଚଳାଚଳରେ ଅସୁବିଧା ହୋଇଥିଲା। 20 ନମ୍ବର ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳ ମଧ୍ୟ ଅନେକ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା। ଆକ୍ସନ ମୋଡ୍ରେ ଢେଙ୍କାନାଳ ଟାଉନ ଥାନା ପୋଲିସ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଚାଲିଛି ବ୍ଲକିଂ ଓ ଚେକିଂ। ଅତ୍ୟଧିକ ସ୍ପିଡ୍ରେ ଡ୍ରାଇଭ୍ ହେଉ କି ମଦ୍ୟପାନ କରି ଦୁଇ ଚକିଆ ଗାଡ଼ି ଚଳାଇବା, ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଖାଲି ଧରୁନି, ବରଂ ସେମାନଙ୍କଠାରୁ ଆଦାୟ କରୁଛି ଫାଇନ୍।
ଆକ୍ସନ ମୋଡ୍ରେ ଢେଙ୍କାନାଳ ଟାଉନ ପୋଲିସ। ସହରରେ ସନ୍ଧ୍ୟା ପରେ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ରହିଛନ୍ତି, ସ୍ପିଡ୍ ଡ୍ରାଇଭ୍ କରୁଛନ୍ତି ଏବଂ ମଦ୍ୟପାନ କରି ଦୁଇରୁ ଅଧିକା ଯେଉଁମାନେ ବସିକି ମଧ୍ୟ ଯାଉଛନ୍ତି, ସେମାନଙ୍କୁ ଆଜି ଯଦି କହିବା ତେବେ ବିଭିନ୍ନ ଛକ ବଜାରରେ ଆଜି ଢେଙ୍କାନାଳ ଟାଉନ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କରାଯାଉଛି। ସିଧାସଳଖ କିଛି ଦୃଶ୍ୟ ଦେଖେଇବି, ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ରହିଛି ଦୃଶ୍ୟ। ଇଏ ରହିଛି ଢେଙ୍କାନାଳ ସହରର ମୁଖ୍ୟ ବଜାର ଭାବରେ ପରିଚିତ ବାଜିରାଉତ ଛକ ବା ବାଜି ଚୌକ ଛକ, ଯେଉଁଠି ଆଜି ପୋଲିସର କଡ଼ା ଯଦି କହିବା ତେବେ ଚେକିଂ ଏବଂ ବ୍ଲକିଂ କରାଯାଉଛି। ଯେଉଁମାନେ ଅମାନିଆ ଗାଡ଼ି ଚାଳକ ରହିଛନ୍ତି, ତିନି ଜଣ ବସିକି ଯାଉଛନ୍ତି ବାଇକ୍ରେ ଏବଂ ତା ସହିତ ଯେଉଁମାନେ ମଦ୍ୟପାନ ମଧ୍ୟ କରି ଗାଡ଼ି ଚଲାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ଆଜି ଢେଙ୍କାନାଳ ପୋଲିସ ଟାଉନ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ ଏବଂ ବ୍ଲକିଂ କରାଯାଉଛି। ଆମ ସହିତ ଟାଉନ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି କ'ଣ ଚେକିଂ ବ୍ଲକିଂ କରାଯାଉଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ଢେଙ୍କାନାଳରେ ମେନ୍ କରି ଟାଉନ୍ ଉପରେ ଲୋକମାନଙ୍କର ସଚେତନ ପାଇଁ ଟ୍ରିପଲ୍ ରାଇଡ଼ିଂ ଚେକ୍ କରାହେଉଛି। ମଦ୍ୟପାନ କରିକି ସେ ଡ୍ରାଇଭିଂ କରୁଛନ୍ତି, ଯେଉଁଟାକି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଚେକିଂ କରାହେଉଛି। ଆଉ ଆଣ୍ଟି ସୋସିଆଲମାନଙ୍କ ଉପରେ ନଜର ରଖାହେଇଛି। ଏସବୁ ପାଇଁ ଟ୍ରାଫିକ୍ରେ ଟିକେ ଡେଭଲପ୍ କରିବା ପାଇଁ ବ୍ଲକିଂ କରାଯାଉଛି।
ଯେଉଁମାନେ ଅମାନିଆ ରହିଛନ୍ତି ଏବଂ ଯେଉଁ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଉଛି ଏବଂ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ସହରରେ ଯେଉଁଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଉଛି, ଅମାନିଆ ଗାଡ଼ି ଚାଳକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଛୋଟମୋଟ ଦୁର୍ଘଟଣା ବି ଘଟୁଛି, ସେଥିରେ ରୋକ ଲାଗିପାରିବ। ଢେଙ୍କାନାଳ ବାଜିଚୌକ ଛକରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର।